ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +3 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ଇଣ୍ଟରନାଲ୍ ଏକ୍ଜାମର ଆମେ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଆଲୋଚନା କରୁଛେ, ସିଲେକ୍ଟିଭ୍ କୋଶ୍ଚିନ୍। ପୂର୍ବ କ୍ଲାସ୍ରେ ଆମେ ପାଲିଓଲିଥିକ୍ ବା ପୁରାତନ ପ୍ରସ୍ତର ଯୁଗର ସିଲେକ୍ଟିଭ୍ କୋଶ୍ଚିନ୍ ଆଲୋଚନା କରିଥିଲେ ଦୀର୍ଘମୂଳକ। ଆପଣ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। +3 first year history honours ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସମସ୍ତ ପ୍ରକାର ଯେତୋଟି କ୍ଲାସ୍ ହେଇଛି ହିଷ୍ଟ୍ରି ଅନର୍ସ କ୍ଲାସ୍, ଆପଣମାନେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରତିଦିନ ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା ହେଉଛି ଏବଂ ଆଜି ଆମେ ଆଲୋଚନା କରିବା ମଧ୍ୟପ୍ରସ୍ତର ଯୁଗ ବା ମେସୋଲିଥିକ୍ ପିରିୟଡ଼। ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆମେ ମଧ୍ୟ ଆର ନିଓଲିଥିକ୍ ନୂତନ ପ୍ରସ୍ତର ଯୁଗ ଆଲୋଚନା କରିବା। ତାପରେ ଆମେ କୋର୍ ଟୁକୁ ଯିବା, କୋର୍ ଟୁର ଯେଉଁ ନିଓଲିଥିକ୍ ଏଜ୍ ରହିଛି ତାର ମଧ୍ୟ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ଆମର ରହିଛି, ମଧ୍ୟପ୍ରସ୍ତର ଯୁଗର ଶିକାରୀ ଏବଂ ପଶୁପାଳକ ସମ୍ପ୍ରଦାୟ ବିଷୟରେ ଆଲୋଚନା କର। ତ ଫ୍ରେଣ୍ଡସ୍, ଆମର ଇଣ୍ଟରନାଲ ଏକ୍ଜାମରେ ଦୀର୍ଘମୂଳକ କୋଶ୍ଚିନ୍ ଆସିବ ନାହିଁ, ଆପଣଙ୍କର 5 ମାର୍କ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଦେଇଥିବ ମଧ୍ୟପ୍ରସ୍ତର ଯୁଗ ସମ୍ପର୍କରେ ସଂକ୍ଷେପରେ ଲେଖ, ତ ଆପଣମାନେ ଏଇ ପାରାଗ୍ରାଫଟି ଲେଖିଦେବେ। ଏବଂ ଆପଣମାନେ ଯଦି ପଚାରିଲା ପୁରାତନ ପ୍ରସ୍ତର ଯୁଗର ଯେଉଁ ସବୁ ହାତ ତିଆରି ସରଞ୍ଜାମ ବା ଟୁଲ୍ସ ଟାଇପୋଲୋଜି ଯେଉଁ ଆଲୋଚନା କରିଥିଲେ, ଆପଣମାନେ ଲେଖିଦେବେ। ତାପରେ ସେ କୋଶ୍ଚିନ୍ଟା ଆମର ରହିଛି, ଏହାର ଆନ୍ସର ହେଇଯିବ, ଭାରତବର୍ଷରେ ଖ୍ରୀଷ୍ଟପୂର୍ବ 9000 ବେଳକୁ ପୁରାତନ ଏବଂ ନୂତନ ପ୍ରସ୍ତର ଯୁଗର ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ବିକଶିତ ହୋଇଥିବା ସଭ୍ୟତାକୁ ମଧ୍ୟପ୍ରସ୍ତର ଯୁଗ ବୋଲି କୁହାଯାଏ। ଏହା ଏକ ସାମୟିକ ପରିବର୍ତ୍ତନ ଥିଲା। ମଧ୍ୟପ୍ରସ୍ତର ଯୁଗର ଲୋକେ ଶିକାର କରି, ମାଛ ଧରି, ଖାଦ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। ଏହି ଯୁଗର ଶେଷ ପର୍ଯ୍ୟାୟ ଏବଂ ନୂତନ ପ୍ରସ୍ତର ଯୁଗର ପ୍ରାରମ୍ଭରେ ମଣିଷ ପଶୁପାଳନ କରିବା ଆରମ୍ଭ କରିଥିଲା। ମଧ୍ୟପ୍ରସ୍ତର ଉପକରଣ ଗୁଡ଼ିକ କ୍ଷୁଦ୍ର ଶିଳାଗୁଡ଼ିକ ଆକାର ଅତି କ୍ଷୁଦ୍ର ଥିଲା ଏବଂ ଏହାର ଲମ୍ବ 1 ସେଣ୍ଟିମିଟରରୁ 8 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟରେ ଥିଲା। କେତେକ କ୍ଷୁଦ୍ର ଶିଳା ଜ୍ୟାମିତିକ ପ୍ରକାରର, ଯଥା କୋରଣା, ଖୋଦକ ବା ବଟାଳି, ଏହିପରି କର୍ତ୍ତକ ଇତ୍ୟାଦି ମଧ୍ୟପ୍ରସ୍ତର ଯୁଗରେ ବ୍ୟବହୃତ ହେଉଥିଲା। ନେକ୍ସଟ ପାରାଗ୍ରାଫ ଆମର ରହିଛି, ଭାରତରେ ଥିବା କେତେକ ମଧ୍ୟପ୍ରସ୍ତର ସ୍ଥାନ ଯେପରିକି ପଚପଦ୍ର ଅବବାହିକା ଏବଂ ସୋଜାତ ଅଞ୍ଚଳର ଲଘୁ ପ୍ରସ୍ତରରେ ଭର୍ତ୍ତି ତିଲୱାରାର ଦୁଇଟି ସାଂସ୍କୃତିକ ସ୍ଥାନ ଅଛି। ପ୍ରଥମ ପର୍ଯ୍ୟାୟଟି ମଧ୍ୟପ୍ରସ୍ତର ଯୁଗୀୟ ଓ କ୍ଷୁଦ୍ର ପ୍ରସ୍ତର ଉପସ୍ଥିତିରେ ଏହାର ବୈଶିଷ୍ଟ୍ୟ ପ୍ରଦାନ କରିଛି। ଦ୍ୱିତୀୟ ପର୍ଯ୍ୟାୟଟିରେ ମାଟି ପାତ୍ରର ଚକ ଓ ପଥରର ଖଣ୍ଡ ଏଠାରୁ ମିଳିଅଛି। ମଧ୍ୟପ୍ରସ୍ତର ଅଞ୍ଚଳର ପ୍ରମାଣ ଛୋଟନାଗପୁର ମାଳଭୂମି, ଓଡ଼ିଶାର ଉପକୂଳ ଅଞ୍ଚଳ, ବେଙ୍ଗଲ ତ୍ରିକୋଣମିତି, ବ୍ରହ୍ମପୁତ୍ର ଉପତ୍ୟକା ଓ ସିଲିଂ ମାଳଭୂମିରୁ ମିଳିଛି। ମଧ୍ୟପ୍ରସ୍ତର ଯୁଗ ଦୀର୍ଘ ସମୟ ଧରି ପ୍ରଭାବ ବିସ୍ତାର କରିଥିଲା ଓ ଭାରତରେ ଅନେକ ମଧ୍ୟପ୍ରସ୍ତର ଅଞ୍ଚଳ ଅଛି। ସେଥିପାଇଁ ଧାରାବାହିକ ଭାବେ ବିଭିନ୍ନ ସ୍ଥାନଗୁଡ଼ିକୁ ଶ୍ରେଣୀ ବିଭାଗ କରାଯାଇଛି। କେତେକ ଅଞ୍ଚଳ ପ୍ରକୃତରେ ମଧ୍ୟପ୍ରସ୍ତର ଅଞ୍ଚଳ ଓ କେତେକ ଅଞ୍ଚଳରେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟପ୍ରସ୍ତର ଯୁଗର ପରମ୍ପରା ଉପଲବ୍ଧ ହୋଇଅଛି। ନେକ୍ସଟ ପାରାଗ୍ରାଫ ଆମର ଆସୁଛି, ବେଗର ସରାଇ, ନାହାରାଇ, ମହାଡାହା ଏବଂ ଆଦାମଗଡ଼ ପ୍ରଭୃତି ପ୍ରକୃତରେ ମଧ୍ୟପ୍ରସ୍ତର ଯୁଗର ଅଞ୍ଚଳ, କାରଣ ଏ ସମୟରେ ବସ୍ତୁଗତ, ସାଂସ୍କୃତିକ ଓ ପ୍ରାଚୀନ ସମୟ ସହ ଏହାର ସମ୍ପର୍କ ରହିଅଛି। ୱାରଙ୍ଗଲଠାରେ ମଧ୍ୟପ୍ରସ୍ତର ଯୁଗର ଏକ ସାଜ ସରଞ୍ଜାମ ଓ ଅସ୍ତ୍ରଶସ୍ତ୍ର କାରଖାନା ଆବିଷ୍କୃତ ହୋଇଅଛି। ମଧ୍ୟ ଭାରତରେ ଅନେକ ସ୍ଥାନରୁ ମଧ୍ୟ ଅନେକ ଉପକରଣ ମିଳିଅଛି। ସାରା ଭାରତବର୍ଷରେ ଏହି ସଭ୍ୟତା ବିସ୍ତାରିତ ଭାବରେ ଗଢ଼ି ଉଠିଥିଲା। ପାରାଗ୍ରାଫ ଆସୁଛି, ପ୍ରାକ୍ ମଧ୍ୟ ପ୍ରସ୍ତର ସ୍ଥାନମାନଙ୍କରୁ ଅନେକ ପଶୁମାନଙ୍କର ଦେହାବଶେଷ ମିଳିଛି। ବଣ ମଇଁଷି, ଓଟ, ଗଧିଆ, ଗଣ୍ଡା, ନୀଳଗାଈ ପ୍ରଭୃତି ପ୍ରାକ୍ ମଧ୍ୟ ପ୍ରସ୍ତର ଯୁଗରେ ଦେଖାଯାଇନଥିଲେ। ବିଭିନ୍ନ ପ୍ରାଣୀମାନଙ୍କର ଆବିର୍ଭାବ ଓ ତିରୋଧାନ ପରିବର୍ତ୍ତନଶୀଳ ଜଳବାୟୁ ଓ ପରିବେଶଗତ ଅବସ୍ଥା ଯୋଗୁଁ ଘଟିଥିଲା। ନେକ୍ସଟ ପାରାଗ୍ରାଫ ଆମର ଆସୁଛି, ମଧ୍ୟପ୍ରସ୍ତର ଯୁଗରେ ଲୋକମାନଙ୍କର ଖାଦ୍ୟ ମାଂସ ଓ ତୃଣ ଥିଲା। ଶିକାର କରିବା ଓ ମାଛ ଧରିବା ବ୍ୟତୀତ ମଧ୍ୟପ୍ରସ୍ତର ଯୁଗର ଲୋକ ବନ୍ୟ ଚେର, କନ୍ଦ ଓ ଫଳ ଓ ମହୁ ପ୍ରଭୃତି ଖାଦ୍ୟ ଖାଉଥିଲେ। ଶିକାର ହେଉଥିବା ଖାଦ୍ୟ ଅପେକ୍ଷା ତୃଣ ଖାଦ୍ୟ ସହଜରେ ଉପଲବ୍ଧ ହେଉଥିଲା। ପଶୁ ମାଂସ ଓ ତୃଣ ଖାଦ୍ୟ ସହ ସମ୍ପର୍କ ସ୍ଥାପନ କରିବା କଷ୍ଟସାଧ୍ୟ ଓ କାରଣ ପଶୁମାନଙ୍କର ଦେହାବଶେଷ କ୍ଷୟଶୀଳ। ଆପଣ ଯଦି ପହିଲା ମଧ୍ୟପ୍ରସ୍ତର ଯୁଗର ଖାଦ୍ୟ ବିଷୟରେ ଲେଖ, କେମିତି ଶିକାର କରୁଥିଲେ, ଏଗୁଡ଼ାକ ଆପଣମାନେ ଲେଖିବେ।
ମଧ୍ୟପ୍ରସ୍ତର ଯୁଗର ମଣିଷ ତିଆରି କରିଥିବା ଟାଙ୍ଗିଆ, ବର୍ଚ୍ଛା ଏବଂ ଫିଙ୍ଗିବା ପ୍ରସ୍ତର ଆଦି ତାର ଶିକାର କରିବା ଓ ଆତ୍ମରକ୍ଷା କରିବା ଆଦି ଉଭୟ କାମରେ ବ୍ୟବହୃତ ହେଉଥିଲା। ବିଶେଷତଃ ସେ ହିଂସ୍ରଜନ୍ତୁଙ୍କ ଦ୍ୱାରା ବେଷ୍ଟିତ ହୋଇ ଭୟାତୁର ଭାବେ ଜୀବନଯାପନ କରୁଥିଲା। ସମୟ ସମୟରେ ଏହି ଯୁଗର ମଣିଷମାନେ ଦଳବଦ୍ଧ ଭାବରେ ଶିକାର କରୁଥିଲେ ଏବଂ ଏକତ୍ର ବସି ଭୋଜନ କରୁଥିଲେ। ଅସ୍ତ୍ରଶସ୍ତ୍ର ବିଷୟରେ ଆସିଲେ ଆପଣମାନେ ଲେଖିବେ ଏଇ ପାରାଗ୍ରାଫଟି। ନେକ୍ସଟ ଆମର ଆସୁଛି, ମଧ୍ୟଯୁଗ ସୁଦ୍ଧା ମଣିଷ ଶୀଘ୍ର ନିଆଁ ବାହାରି ପାରୁଥିବା କାଠଖଣ୍ଡରେ ପଥର ଦ୍ୱାରା ଏକ କଣା କରି ଅନ୍ୟ ଏକ କାଠଦଣ୍ଡକୁ ତା ଭିତରେ ପୂରେଇ ଏପଟ ସେପଟେ ବୁଲେଇ ନିଆଁ ବାହାର କରୁଥିଲା। ପରବର୍ତ୍ତୀ ସମୟରେ ନିଆଁ ଏକ ପବିତ୍ର ପଦାର୍ଥ ରୂପରେ ପରିଗଣିତ ହେଉଥିଲା ଏବଂ ପବିତ୍ର କର୍ମରେ ଉପଯୋଗ କରାଯାଉଥିଲା। ଏପରିକି ମଣିଷ ନିଆଁ ଜଳେଇ ଜୀବଜନ୍ତୁ ଗୁଡ଼ିକୁ ଡରେଇ ତଡ଼ି ଦେଉଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆସିବ ମଧ୍ୟପ୍ରସ୍ତର ଯୁଗର ଆଦିମାନବର ନିଆଁର ବ୍ୟବହାର ସମ୍ପର୍କ ଲେଖ, ତ ଆପଣମାନେ ଏଇ ପାରାଗ୍ରାଫଟି ଲେଖିବେ। ନେକ୍ସଟ ଆସୁଛି ଆମର, ମଧ୍ୟପ୍ରସ୍ତର ଯୁଗର ପ୍ରାଥମିକ ପର୍ଯ୍ୟାୟ ସୁଦ୍ଧା ମଣିଷ ଯାଯାବର ଜୀବନଯାପନ କରୁଥିଲା, ସାମୟିକ ଭାବରେ ଗୁମ୍ଫା ଆଦିରେ ରହୁଥିଲା। ହେଲେ ଏହି ଯୁଗର ଅନ୍ତିମ ପର୍ଯ୍ୟାୟ ବେଳକୁ ମଣିଷ ଗୋଷ୍ଠୀଗତ ଜୀବନ, କୃଷି ଓ ପଶୁପାଳନ ଆଦି ଆରମ୍ଭ କରିଦେଇଥିଲା। ଘର ତିଆରି କରିବା ଶିଖିବା ପରେ ପ୍ରଥମେ ସେମାନେ ଗୋଲାକାର ଅଥବା ଅଣ୍ଡାକୃତି କୁଡ଼ିଆ ଘର ନିର୍ମାଣ କରିଥିଲେ। ଗୁମ୍ଫାକୁ ମଧ୍ୟ ରୂପରେ ବ୍ୟବହାର କରୁଥିଲେ। ଗୁମ୍ଫାକୁ ମଧ୍ୟ ଘର ରୂପରେ ବ୍ୟବହାର କରୁଥିଲେ। ମଣିଷ ପ୍ରସ୍ତର ଯୁଗର ଲୋକେ ଗୋଟିମାଳି, କର୍ଣ୍ଣବଳୟ, ବସଣି, ଗୁମ୍ଫା, ବାହୁଟି, ଗୋଡ଼ରେ ପଇଁରି ଆଦି ଅଳଙ୍କାର ପରିଧାନ କରୁଥିଲେ। ଅଳଙ୍କାର ଗୁଡ଼ିକ ମାଟି, ପଥର, ମୂଲ୍ୟବାନ ପଥର ଯଥା ହୀରା, ନୀଳା ଆଦି ତଥା ପଶୁଙ୍କ ହାଡ଼ ଓ ସମୁଦ୍ର ଜୀବଙ୍କ ହାଡ଼ରେ ନିର୍ମିତ ହେଉଥିଲା। ସାଧାରଣତଃ ଅଧିକାଂଶ ଲୋକ ନିଜ ଶରୀରକୁ ଘୋଡ଼ାଇ ରଖୁଥିଲେ। ସେମାନେ ଗଛର ପତ୍ର ଓ ବକଳ, ବାଘ, ହରିଣ ଆଦି ଅନେକ ଜନ୍ତୁଙ୍କ ଚମଡ଼ାକୁ ଶୁଖାଇ ପରିଧାନ କରୁଥିଲେ। ଏହି ସମୟକାଳ ସୁଦ୍ଧା ମଣିଷ ହାଡ଼ରେ ମାଟି ପାତ୍ର ତିଆରି କରିବା ଶିଖିଯାଇଥିଲା। ତାପରେ ଆପଣଙ୍କ ଯଦି ଆସିବ ମଧ୍ୟ ପ୍ରସ୍ତର ଯୁଗର ବାସସ୍ଥାନ ଓ ସେମାନଙ୍କର ଅଳଙ୍କାର ଏବଂ କେଉଁ ଗୁଡ଼ିକ ସେମାନେ ପିନ୍ଧୁଥିଲେ, ଆପଣଙ୍କର ଏଇ କୋଶ୍ଚିନ୍ଟା ଆପଣମାନେ ଲେଖିବେ, ଏଇ ପାରାଗ୍ରାଫଟା। ନେକ୍ସଟ ଆମର ଆସୁଛି, ମଧ୍ୟପ୍ରସ୍ତର ଯୁଗର ଶେଷ ସୁଦ୍ଧା ମଣିଷ ଚକର ଉଦ୍ଭାବନ କରିସାରିଥିଲା। ଚକର ଉଦ୍ଭାବନ ପରେ ମଣିଷକୁ ପଣ୍ୟଦ୍ରବ୍ୟ ନେବା ଆଣିବା ପାଇଁ କରିବା ପାଇଁ ସମ୍ପୂର୍ଣ୍ଣ ସହଜ ହୋଇଯାଇଥିଲା। ସେ ଚକ ସାହାଯ୍ୟରେ ମାଟି ପାତ୍ର ନିର୍ମାଣ ମଧ୍ୟ କରିପାରିଥିଲା। ମାଟି ପାତ୍ର ଗୁଡ଼ିକ ସୁନ୍ଦର କରିବା ପାଇଁ ମଣିଷ ସେଗୁଡ଼ିକର ସୁନ୍ଦର ଚିତ୍ର, କୁଟାର ଚିହ୍ନ ଏବଂ ପତ୍ର ଫୁଲ ଆଦିର ଚିତ୍ର ଆଙ୍କୁଥିଲା ଏବଂ ବିଭିନ୍ନ ରଙ୍ଗ ଦ୍ୱାରା ସେଗୁଡ଼ିକ ରଙ୍ଗେଇ ଦେଉଥିଲା। ମଧ୍ୟପ୍ରସ୍ତର ଯୁଗର ମଣିଷମାନେ ମୃତ ବ୍ୟକ୍ତିର ଶବକୁ ମାଟିରେ ପୋତି ଦେଉଥିଲେ ଏବଂ ଉପକରଣିକ ତଦାନୀନ୍ତନ ମଣିଷର ପୁନଃଜନ୍ମରେ ବିଶ୍ୱାସ ସୂଚାଉଥିଲେ। ସେ ସମୟରେ ଶବକୁ ପୋତିବା ପାଇଁ କେତେକ ରୀତିନୀତି ଓ ପ୍ରଥାର ପାଳନ କରାଯାଉଥିବା ବିଶ୍ୱାସ କରାଯାଏ। ଶବ ଉପରେ ଯଦି ଆସିବ, ଆପଣମାନେ ଏଇଟା ଲେଖିବେ। ନେକ୍ସଟ ଆମର ଆସିଛି ଶେଷ ପାରାଗ୍ରାଫ। ଆଦିମାନବମାନେ ଅବସର ସମୟରେ ଗୁମ୍ଫାର ପ୍ରସ୍ତରକୁ କାନ୍ଥ ଦେହରେ ପଶୁପକ୍ଷୀ, ଗଛ ଆଦିର ଚିତ୍ର ଆଙ୍କୁଥିଲେ। ମଧ୍ୟପ୍ରସ୍ତର ଯୁଗର ଚିତ୍ରକଳା ଗୁଡ଼ିକ ଅନେକାଂଶରେ ଛବିଲିପିର ପୂର୍ବାବସ୍ଥା ଥିଲା। ରଞ୍ଜକ ବ୍ୟବହାର କରି ଚିତ୍ରଗୁଡ଼ିକ ଚିତ୍ରିତ କରୁଥିଲେ। ପ୍ରାକ୍ ଐତିହାସିକ ଶିକାରୀ ସଂଗ୍ରହକାରୀ ମାନବ ସମ୍ପର୍କରେ ଅଧ୍ୟୟନ ନୃତାତ୍ତ୍ୱିକ ତତ୍ତ୍ୱ ସାହାଯ୍ୟରେ ଓ ପ୍ରତ୍ନତାତ୍ତ୍ୱିକ ଅବଶେଷ ମାଧ୍ୟମରେ କରାଯାଇଥିଲା। ମଧ୍ୟପ୍ରସ୍ତର ଯୁଗରେ ଶିକାରୀ ସଂଗ୍ରହକାରୀମାନେ ସାମାଜିକ ବିବର୍ତ୍ତନର ପ୍ରତିନିଧିତ୍ୱ କରୁଥିଲେ। ଏହି ସମୟରେ ଲଘୁ ପାଷାଣ ଓ ଛୋଟ ପ୍ରସ୍ତର ଉପକରଣ ଉତ୍ପାଦନ ଦ୍ୱାରା କାରିଗରୀ କୌଶଳର ବିକାଶ ଘଟିଲା। ମଧ୍ୟପ୍ରସ୍ତର ଉପକରଣ ଗୁଡ଼ିକ ମୁଖ୍ୟତଃ ଖୁରତ, ମଞ୍ଜ, ମୁନ, ତ୍ରିକୋଣାକାର ଓ ଅର୍ଦ୍ଧଚନ୍ଦ୍ରାକୃତି ପ୍ରସ୍ତର ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଆସିବ ମଧ୍ୟପ୍ରସ୍ତର ଯୁଗର ଚିତ୍ରକଳା ବିଷୟ ଲେଖ, ଆପଣମାନେ ଏଇ ପାରାଗ୍ରାଫଟି ଲେଖିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆମର ମଧ୍ୟପ୍ରସ୍ତର ଯୁଗର ସିଲେକ୍ଟିଭ ଦୀର୍ଘମୂଳକ ପ୍ରଶ୍ନୋତ୍ତର। ଏଇ ପ୍ରଶ୍ନୋତ୍ତର ଯଦି ଆପଣମାନେ ଘୋଷୁଛନ୍ତି, ଆପଣଙ୍କର ମଧ୍ୟପ୍ରସ୍ତର ଯୁଗର ଯେକୌଣସି ବି କୋଶ୍ଚିନ୍ ଆସିବ ଇଣ୍ଟରନାଲ ଏକ୍ଜାମରେ, ଆପଣମାନେ ଲେଖିପାରିବେ। ଏଗୁଡ଼ିକୁ ଆପଣମାନେ ନୋଟ୍ କରି ଲେଖନ୍ତୁ ଯାହା ସବୁ ଆଲୋଚନା ହେଉଛି। ଆପଣ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। +3 ଫାଷ୍ଟ ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି ସେମିଷ୍ଟାରର ପ୍ରାୟ ପାଠ ସେପଟେ ଆମେ ଆଲୋଚନା କରିସାରିଛେ ଏଇ ଚ୍ୟାନେଲରେ ଆମେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।